ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦଉଛନ୍ତି।
ବହୁତ ବେଜିତ୍ ହେଲେଣି ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ। ତାହା ପୁଣି ତାଙ୍କରି ସରକାରଙ୍କ ନିମ୍ନସ୍ଥ ଅଧିକାରୀମାନଙ୍କ ଠାରୁ। ସବୁ ଜାଣିବା ପରେ ସହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ସର୍ବସମ୍ମୁଖରେ ବି କୋହଭରା କଣ୍ଠରେ କହିଦେଲେ, ବିଡ଼ିଓ ମାନେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆସିଲେ ବିଡ଼ିଓ ମାନେ ଟିଭି ବନ୍ଦ କରି ଲୋକମାନଙ୍କୁ ବିଦା କରିଦେଉଛନ୍ତି।
ଆଉ ବ୍ଲକରେ କଣ ହୁଏ କଥା ମତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। କେତେବେଳେ ବିଡ଼ିଓ ଆମକୁ ମିସବିହେଭ, ମତେ ବିଡ଼ିଓ ମିସବିହେଭ କରନ୍ତି ବହୁତ ସମୟରେ। ମୋ ବିଡ଼ିଓ ମାନଙ୍କ ସହିତ ବହୁତ ଟସଲ ହୁଏ, ଆଉ ଅଧ ବିଡ଼ିଓଙ୍କ ସହିତ ପୁରା ଦୋସ୍ତି, କାନ୍ଧରେ ହାତ ପକେଇଲା ଭଳିଆ। ଯିଏ ଭଲ ଭଲ, ଯିଏ ଖରାପ ଖରାପ, କିନ୍ତୁ ଭଲ କରିବା ପାଇଁ ମୁଁ ବହୁତ ଚେଷ୍ଟା କରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି, ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କଣ ହବ ସେ କଥା ବି ଆପଣମାନେ ଜାଣିଥିବେ।
ମୁଖ୍ୟମନ୍ତ୍ରୀଙ୍କର ଏହି କଥା ବହୁତ ବଡ଼ ଷଡଯନ୍ତ୍ରର ସୂଚନା ଦେଉଛି। ହେଲେ ଏହା ପଛରେ କିଏ? ବିଜେଡ଼ି ପ୍ରତି ଥିବା ଆନୁଗତ୍ୟ ନା ବିଜେପି ନେତାଙ୍କ ଚେରକଟା ନୀତି? ଏଠି ପ୍ରଶ୍ନ ଉଠୁଛି, ବିଡିଓଙ୍କ ଭଳି ଏଭଳି ଅଫିସରଙ୍କ ଏତେ ଆସ୍ପର୍ଦ୍ଧା ଆସୁଛି କେଉଁଠୁ? ଏମାନେ ବିଜେଡ଼ିର ଏଜେଣ୍ଟ ବୋଲି ଏମିତି କରୁଛନ୍ତି ନା ଏମାନଙ୍କୁ ବିଜେପିର କେଉଁ ଶକ୍ତିଶାଳୀ ନେତା ଇନ୍ଧନ ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ସେ ବିଷୟରେ ଜାଣିଲେଣି କି? ସେଥିପାଇଁ ସେ ଏମିତି କହିଛନ୍ତି କି? ମୋହନ ସରକାର ଗଠନ ଦିନରୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ବାସ୍ତବରେ ମୋହନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବେ ନା ପଛପଟୁ ଆଉ କିଏ କରିବେ? ଆଜି ଯାଇ ବି ଏହି ଧାରଣା ଅବ୍ୟାହତ ରହିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ମୋହନଙ୍କ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ସରକାରୀ କାମ ଚାଲିଛି। ଆଉ କିଏ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଭିକେ ପାଣ୍ଡିଆନଙ୍କ ମିଳିତ ନେଟୱାର୍କ ବି ମୋହନ ମାଝୀଙ୍କ ତୃତୀୟ ମହଲାକୁ ନିୟନ୍ତ୍ରଣ କରୁଛି। ନହେଲେ ବିଜେଡ଼ି ସରକାରର ଅନେକ ଦୁର୍ନୀତି ଆଜି ଯାଏଁ ଖୋଲିପାରୁନି କାହିଁକି? ଏହା ହେଉଛି ବହୁତ ବଡ଼ ପ୍ରଶ୍ନ। ଏଭଳି ପ୍ରଶ୍ନରୁ ବାସ୍ନା ବାହାରୁଥିଲା ଯେ ମୋହନ ମାଝୀଙ୍କ ପଛରେ କିଛି ଚାଲିଛି। ଏଭଳି ବାସନାକୁ ତଥ୍ୟ ଯୋଗାଇ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ମିଟିଂରେ ସ୍ପଷ୍ଟ ଭାବେ କହିଛନ୍ତି, ବିଡିଓମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପର୍କ ରଖୁନାହାନ୍ତି। ବିଡିଓମାନେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି ଆଉ ଲୋକମାନଙ୍କୁ କହୁଛନ୍ତି ପଳେଇ ଯିବାକୁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର କଥା ସେ ଶୁଣିବେନି ଆଉ କାହାକୁ ଶୁଣାଇ ବି ଦେବେନି। ବିଡିଓମାନଙ୍କର ଏଭଳି ସାହସ ହୋଇପାରିବ କି? ମୁଖ୍ୟମନ୍ତ୍ରୀଙ୍କ କଥା ବେଳେ ଟିଭି ବନ୍ଦ କରିଦେବା, ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ ନ କରିବା, ଏଭଳି ସାହସ କେତେବେଳେ ଆସିଥାଏ? ଜିଲ୍ଲାପାଳ ବା ସେହି ଦଳର କିଛି ପୁରୁଖା ବା ବଡ଼ ନେତା ଏଭଳି ସାହସ ଦେଉଥିବେ, ତାହେଲେ ହୋଇପାରେ। ଜିଲ୍ଲାପାଳମାନେ ବି ଅନେକ କ୍ଷେତ୍ରରେ ମୋହନ ମାଝୀଙ୍କ କଥା କାଳେ ଶୁଣୁନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ବିଡିଓ ଓ ଜିଲ୍ଲାପାଳ ଶୁଣୁନାହାନ୍ତି, ତାହେଲେ କାହା କଥା ଶୁଣୁଛନ୍ତି? କାହା ଇଙ୍ଗିତରେ ଚାଲୁଛି ଏ ସରକାର? 24 ବର୍ଷ ଧରି ବିଜେଡ଼ିର ନବୀନ ସରକାର ଶାସନ କରୁଥିଲେ। ନବୀନଙ୍କ ଶାସନରେ ସରକାରଙ୍କ ଗେହ୍ଲା ପୁଅ ଥିବା ଅଫିସରମାନେ ବିଜେଡ଼ିର କଥାରେ ନାଚୁଥିଲେ। ଏବେ ଅନେକ ଅଫିସରଙ୍କ ବିଜେଡ଼ି ହ୍ୟାଙ୍ଗଓଭର ଯାଇନାହିଁ। ଉପର ଅଫିସରମାନେ ବିଜେଡ଼ିର ଛାପ ପୋଛିଦେଲେଣି, ହେଲେ ତଳତଳିଆ ଅଫିସରମାନେ ଆଜି ବି ବିଜେଡ଼ି କଥାରେ ଡେଉଁଛନ୍ତି। ବିଜେଡ଼ି ଇଙ୍ଗିତରେ ବିଡିଓମାନେ ଏଭଳି କରୁଛନ୍ତି ନା ବିଜେପିର କେଉଁ ପୁରୁଖାଙ୍କ କଥାରେ ଚାଲିଛି ନେଟୱାର୍କ? ଆଉ ଏ ନେଟୱାର୍କ ତୃତୀୟ ମହଲାରୁ ଚାଲୁନାହିଁ ତ? ତୃତୀୟ ମହଲାର କାହା ଇଙ୍ଗିତରେ ବିଡିଓମାନେ ମୁଖ୍ୟମନ୍ତ୍ରୀଙ୍କୁ ହତାଦର କରୁନାହାନ୍ତି ତ? ଏ ପ୍ରଶ୍ନ ବି ଉଠୁଛି। ଏଭଳି ପ୍ରଶ୍ନକୁ ଥରେ ମିଳିତ ଭାବେ ନଜର କଲେ ସ୍ପଷ୍ଟ ଜାଣି ହୋଇଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଆଉ ଜଣେ କିଏ ଶାସନ କରୁଛନ୍ତି। ଦେଖାଯାଉ, ମୁଖ୍ୟମନ୍ତ୍ରୀଙ୍କ ଏହି ତାଗିଦ ପରେ ସରକାରୀ ବାବୁମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଚାଲୁଛନ୍ତି ନା ହାଇଜାକ୍ ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।